ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ଥୋମାଙ୍କ ବିଷୟରେ ଜାଣିବା। ଥୋମା ହେଉଛି ଅରାମୀୟ ନାମ। ତାଙ୍କରି ଆଉ ଗୋଟିଏ ଉପାଧି ନାମ ଥିଲା, ଯାହାକି ଦିଦୁମ। ଗ୍ରୀକ୍ ଭାଷାରେ ଏହାର ଅର୍ଥ ଯାଆଁଳା। ସୁସମାଚାରରେ ସାଧୁ ମାଥିଉଙ୍କ ସହିତ ଥୋମାଙ୍କ ନାମ ଉଲ୍ଲେଖ ଥିବାରୁ ତାଙ୍କୁ ମାଥିଉଙ୍କ ଭାଇ ବୋଲି ଅନୁମାନ କରନ୍ତି। ସେ ଜଣେ ଗାଲିଲୀର ଲୋକ ବୋଲି ବିଶ୍ୱାସ କରାଯାଏ। ହଠାତ୍ ଉତ୍ତେଜିତ ହୋଇଯିବା ଓ ପରମୁହୂର୍ତ୍ତରେ ଶାନ୍ତ ହୋଇପଡ଼ିବା ଲୋକମାନଙ୍କ ପରି ଥୋମାଙ୍କର ପ୍ରକୃତି ଥିଲା। ଥୋମା ଜଣେ ସନ୍ଦେହୀ ଥିଲେ, କାରଣ ଥୋମା କହିଥିଲେ, ଯୀଶୁଙ୍କ ହାତର କଣ୍ଟା ଚିହ୍ନ ନ ଦେଖିଲେ ଏବଂ ତାଙ୍କ କକ୍ଷଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ପରେ ସେ ଯୀଶୁଙ୍କ ହାତ ଓ କକ୍ଷଦେଶ ଦେଖି ବିଶ୍ୱାସ କରିଥିଲେ ଓ ଯୀଶୁଙ୍କୁ ମୋର ପ୍ରଭୁ ଓ ମୋର ଈଶ୍ୱର ବୋଲି କହିଥିଲେ। ମାତ୍ର ଯୀଶୁ କହିଥିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ସେ ପବିତ୍ର ଆତ୍ମା ପାଇବା ପରେ ତାଙ୍କ କାର୍ଯ୍ୟ ସମ୍ପର୍କରେ ଇତିହାସରେ କିମ୍ବଦନ୍ତୀ ଆକାରରେ ରହିଅଛି। ସମ୍ଭବତଃ 52 ଏଡିରେ ଥୋମା ଭାରତକୁ ଆସି ମଣ୍ଡଳୀ ସ୍ଥାପନ କରିଥିଲେ। ସେ ଆସିବା ସମୟରେ ଗୁଣ୍ଟାପରସ ରାଜାଙ୍କ ସମୟରେ ଆଫଗାନିସ୍ତାନ ଓ ବେଲୁଚିସ୍ତାନରେ ମଧ୍ୟ ମଣ୍ଡଳୀ ସ୍ଥାପନ କରିଥିଲେ। ଦକ୍ଷିଣ ଭାରତର ମାଡ୍ରାସ ଅଞ୍ଚଳରେ ଥିବା ଅର୍ଥୋଡକ୍ସ ମଣ୍ଡଳୀ ଦାବି କରନ୍ତି ଯେ ଥୋମା ସେହି ମଣ୍ଡଳୀର ସ୍ଥାପନକର୍ତ୍ତା। ସେ ମାଡ୍ରାସ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମୟରେ ଜଣେ ବ୍ରାହ୍ମଣ ଦ୍ୱାରା ବର୍ଚ୍ଛାରେ ଆହତ ହୋଇ ମୃତ୍ୟୁ ହୋଇଥିଲେ ଏବଂ ସେଠାରେ ସମାଧିପ୍ରାପ୍ତ ହୋଇଥିଲେ।